ନମସ୍କାର, ଆପଣମାନଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଭାଗ୍ୟ ଖେଳୁଛି ଖେଳ। ମୋର କ'ଣ ଦୋଷ ଥିଲା, ମୋ ଶାଶୁ ମୋ ସହିତ ମୋ ସ୍ୱାମୀଙ୍କୁ ଘରୁ ବାହାର କରିଦେଲେ। ମିନି, ଶୁଣିଲ, ତୁମକୁ କହିଲି ନା ଆଜି ବାହାନା ଚଳିବନି। ସିନେମା ଟିକେଟ୍ ଦୁଇଟା କରିଛି, ଆଜି ଯେମିତି ହେଲେ ବି ମୋ ସହିତ ତୁମେ ଯିବ, କହୁଥିଲେ ସ୍ୱାମୀ ଅନୁପମ। ମିନି କିଛି କହିପାରୁନଥାଏ। ତାର ବାହାଘର ହେବା 2 ମାସ ପୂରିଛି। ଅନୁପମ ତାକୁ ଏତେ ବହୁତ ଭଲ ପାଉଛନ୍ତି, କିଏ ଖରାପ ଭାବିବେ କହି ମନା କରୁଛି ମିନି। ପ୍ରଥମରୁ ପାଠପଢ଼ା ବୋହୂ ବୋଲି କିଏ କ'ଣ କହିଛି ଯେ ଶାଶୁ ଏତେ ଭଲ ପାଉନାହାନ୍ତି। ତାପରେ ଯୌତୁକ ବେଶୀ ଆଣିନି ବୋଲି ଶାଶୁ ସବୁବେଳେ ଦେଖେଇ କହୁଛନ୍ତି। ସେ କହିଲା, ହଉ ଆସ ଦେଖିବା। ଅନୁପମ ଡ୍ୟୁଟିରୁ ଆସିଲେ। ବେଣାପୁର ମାଧବ ପାତ୍ର ସେହି ପାଞ୍ଚ ଖଣ୍ଡ ଗାଁରେ ଜଣାଶୁଣା। ପୁଅ ଅନୁପମ ଝିଅ ଆରୁଷିକୁ ବହୁତ ଭଲ ପାଆନ୍ତି। ନ୍ୟାୟ ନିଶାବରେ ଆଗ ଖୋଜା ପଡ଼େ ମାଧବ ବାବୁଙ୍କୁ। କିନ୍ତୁ ସ୍ତ୍ରୀ ଶାନ୍ତି ପୁରା ଓଲଟା। ନିଜେ ତ କିଛି ବାହାଘର ବେଳେ ଆଣିନଥିଲେ, କିନ୍ତୁ ପର ଚୁଗୁଲି କରିବାରେ ପୁରା ଓସ୍ତାଦ। ଝିଅଟି ମା ଗୁଣ ଛଡ଼େଇ ଆସିଛି, ପୁଅଟି ବାପ ଗୁଣର। ସେଇଥିପାଇଁ ପୁଅ ଭଲ ପାଠ ପଢ଼ି ବ୍ୟାଙ୍କରେ ଚାକିରି ପାଇଗଲା। ଆରୁଷି ଜମା ପାଠ ପଢ଼ିଲା ନାହିଁ। +2ରେ ଦୁଇ ଦୁଇ ଥର ଫେଲ୍। ବାପା ଲାଗିଛନ୍ତି ଭଲ ପିଲା ମିଳିଲେ ବାହାଘର କରିଦେବେ। ମିନି ଗରିବ ହେଲେ ବି ବହୁତ ସୁନ୍ଦରୀ ଓ ଗ୍ରାଜୁଏସନ୍ର ଶେଷ ବର୍ଷରେ ଅନୁପମଙ୍କ ସହିତ ଦେଖା। କଥା ହେଉ ହେଉ ପ୍ରେମ ହୋଇ ଶେଷରେ ବାହାଘର ହେଲା। ଆଲୋ ଆଲୋ, କୁଆଡ଼େ ସଜ ହୋଇ ବାହାରୁଛୁ? ମିନି କହିଲା, ସେ ଫିଲ୍ମ ଟିକେଟ୍ ଦୁଇଟା ଆଣିଛନ୍ତି ତ, କହୁଛନ୍ତି ଯିବା ପାଇଁ। ଆଲୋ, ତୋ ମୁହଁକୁ ଲାଜ ସରମ ନାହିଁ? ସେପଟୁ ଆରୁଷି କହି କହି ଆସିଲା, ବୋଉ ତୁ କାହାକୁ କ'ଣ କହୁଛୁ? ସଂସ୍କାର ଶିଖିଥିଲେ ସିନା। କ'ଣ ଭଲ ପାଠ ପଢ଼ିଛନ୍ତି ବୋଲି ଏତେ ଅହଙ୍କାର? ମିନି କିଛି କହୁନଥାଏ। 2 ମାସ ପରେ ମିନିକୁ ଅଙ୍ଗନବାଡ଼ିରେ ସୁପରଭାଇଜର ଚାକିରି ମିଳିଲା। ମୁହଁ ମୋଡ଼ି ଦେଇ ଶାନ୍ତି କହିଲେ, ଯା, ଏବେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି। ଆଲୋ ହେ, ଘର କାମ କିଏ କରିବ? ମାଧବବାବୁ କହିଲେ, ଝିଅ କିଛି କାମ କଲାନି, ବୋହୂର ଚାକିରିରେ ଅନ୍ତତଃ ଟିକିଏ ଖୁସି ହୁଅ। ଆରୁଷି ଘର କାମ କରିବ? କିଛି ତ ଶିଖିବ। ଚିଇଁକି ଉଠିଲେ ଶାନ୍ତି, ଝିଅକୁ ମୋର କାମ କରେଇବି? ଯିଏ ଖୁଣ୍ଟି ଖାଇ ଘର ଝିଅ ହେଇଥିବ ସେ କାମ କରିବ। ମୋ ଝିଅକୁ ମୁଁ ସବୁ ଦେବି, ଏବେଠୁ କାହିଁକି ସେ କାମ କରିବ? ମାଧବବାବୁ କହିଲେ, ଧନ୍ୟ କହିବ ଏ ମା ଝିଅଙ୍କୁ। ତମେ ଗଲ ବୋହୂମା। ସେ କଥା ଶୁଣି ଶାନ୍ତି କହିଲେ, ବୋଉକୁ ମୁଣ୍ଡରେ ବସେଇଥା, ଦିନେ ବାର ଅବସ୍ଥା ଭୋଗିବ। ହସି ହସି ବାହାରକୁ ଚାଲିଗଲେ ମାଧବବାବୁ। ସେଦିନ ସେ ସିନେମା ଗଲା ସିନା, କିନ୍ତୁ ପରଦାରେ ଖାଲି ତାକୁ ଶାଶୁଙ୍କର ରାଗିଲା ମୁହଁ ଦିଶୁଥାଏ। ଅନୁପମ ପଚାରିଲେ, ଦେଖିଲ ଯୋଡ଼ି ଭଲ ହୋଇଛି ନା? ମିନି କାନକୁ କିଛି ଶୁଭୁନଥାଏ। ସିନେମା ସରିବା ପରେ ସ୍ୱାମୀ କହୁଥାନ୍ତି, ମୁଁ ଜାଣିଛି ତୁମେ ଘରେ ଖାଇବ ନାହିଁ, ବୋଉ ବି ତୁମକୁ ଖାଇବା ପାଇଁ ଦେବନି। ହୋଟେଲକୁ ଦୁଇ ଜଣ ଗଲେ। କ'ଣ ମଗାଇବା ଅନୁପମ କହିବାରୁ ମିନି କହିଲା, ତୁମ ଇଚ୍ଛା। ସାଧା ଖାଇବା ମଗେଇ ଦୁଇ ଜଣ ଖାଇ ଘରକୁ ଆସିଲେ। ଘରେ ଆସି ପହଞ୍ଚିବା ବେଳକୁ ରାତି 10। ଶାନ୍ତି ଶୋଇନଥାନ୍ତି। ଝିଅ ସହିତ ବସି କ'ଣ ଫୁସଫୁସ ହେଉଥାନ୍ତି। ସେମାନଙ୍କୁ ଦେଖି କହିଲେ, ତୁ ନିଜକୁ କ'ଣ ଭାବିଛୁ କହିଲୁ? ବାହାଘର 2 ମାସ ହୋଇନି, ସିନେମା ଦେଖି ଯାଉଛି। ଲୋକେ ଦେଖିଲେ କ'ଣ କହିବେ? କ'ଣ ତୋ ଇଚ୍ଛାରେ ଘର ଚଳିବ? ଏ ମୋ ପୁଅ ଚଳୁଛି ବୋଲି ମୁଁ ଚଳିବିନି? ମାଧବବାବୁ କହିଲେ, ରାତି ଅଧଟାରେ କାହିଁକି ପାଟି କରୁଛ ଶୁଣେ? ସେ ଦୁଇ ଜଣ ତ ଯାଇଥିଲେ, ତମ ମୁଣ୍ଡ କାହିଁକି ବିନ୍ଧୁଛି? ଶାନ୍ତି କହିଲେ, ଆଲୋ ଆଲୋ, କଥା ତ ଏଇଠି, ସେ କାହିଁକି ମୋତେ ଡରିବ? ହଇହେ, ମୋତେ ଦିନେ ନେଇଛ ସିନେମା ଦେଖେଇ। ମାଧବ କହିଲେ, ତୁମେ ତ କିଛି ବୁଝିବନି, ଖାଲି ପାଟି କରିବ ଯେ ସବୁ ଲୋକ ତୁମକୁ ଦେଖିବେ। ହଁ, ମୁଁ ତ ସମସ୍ତଙ୍କଠାରୁ ଖରାପ ନା, ମିନି ଭଲ। ଗୋଡ଼ କଚାଡ଼ି ଶୋଇବା ଘରକୁ ଚାଲିଗଲେ। ମିନି ଦୁଃଖ କଲାରୁ ଅନୁପମ କହିଲେ, ସେ ସବୁବେଳେ ସେମିତି, ତା କଥା ଧରିବନି। ତା ପରଦିନ ମିନିର ଡ୍ୟୁଟି ଜଏନିଂ ଥିଲା। ସେ ଅଟୋରେ ଗଲା। ଘରର ସବୁ କାମ ସାରିକି ଯାଇଥାଏ। ତାକୁ ସେଠାକାର CDPO ସବୁ ବୁଝାଇଦେଲେ। ସେ ଆଗରୁ ବି ଟ୍ରେନିଂ 3 ମାସ ଯାଇଥିଲା। ତାର ବ୍ୟବହାରରେ ସମସ୍ତେ ଖୁସି ହେଲେ। ଘରେ ପହଞ୍ଚୁ ପହଞ୍ଚୁ ସେ ଶାଢ଼ୀ ବଦଳାଇ ପୁଣି କାମରେ ଲାଗିଗଲା। ସେ ଥକି ଯାଇଥାଏ।
ହଠାତ୍ ତା'ର ମୁଣ୍ଡ ବୁଲାଇଦେଲା। ସେ ବାରିଆଡ଼କୁ ଯାଇ ବାନ୍ତି କଲା। ଛାନିଆ ହୋଇ ମାଧବବାବୁ ସେଇ ସଞ୍ଜବେଳରେ ଡାକ୍ତରଙ୍କୁ ଡାକିଦେଲେ। ସେ ପରୀକ୍ଷା କରି କହିଲେ, ଖୁସି ଖବର, ଆପଣ ପରା ଜେଜେ ହେବେ। ମାଧବବାବୁ କହିଲେ, ଶାନ୍ତି, ଆଣ ମିଠା। କବାଟ ଖୋଲି ଶାନ୍ତି କହିଲେ, କ'ଣ ପାଇଁ ପାଟି କରୁଛ ଶୁଣେ? ମୋର କ'ଣ ଆଉ ଛୁଆ ହୋଇନଥିଲା? କ'ଣ ନା ମିଠା ଆଣ। କ'ଣ ବଡ଼ କାମ କରିପକେଇଛି? ହସିଦେଇ ମାଧବବାବୁ କହିଲେ, ଆମ ବେଳେ ଜଞ୍ଜାଳ ଥିଲା, ଏବେ ଆଉ କିଛି ଅସୁବିଧା ନାହିଁ। ନାତି ନାତୁଣୀଙ୍କ ଘୋଡ଼ା ହେବା କେତେ ଖୁସି କହିଲ? ସେମାନଙ୍କ ସହିତ ଲାଗୁ ଲାଗୁ ସମୟ ଚାଲିଯିବ। ଶାନ୍ତି କହିଲେ, ସପନ ଦେଖା ସେତିକି ଥାଉ। ଏବେ ଝିଅ କଥା ଚିନ୍ତା କର। କେତେଦିନ ଆଉ ଆମ ଘରେ ରହିବ? ତୁମେ ତ ଝିଅକୁ କିଛି ଶାଣ୍ଠଣା ଶିଖେଇଲ ନାହିଁ, ତୁମରି ବୁଦ୍ଧି ଦେଉଛ। ଭାଉଜ ପାଖରୁ କିଛି ଶିଖୁ। ଯୋଉଠୁ ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି। କେତେ କଷ୍ଟରେ ଗୋଟେ ଜାଗାରେ ଠିକ୍ କରିଥିଲି ଯେ ତୁମ ଗୁଣମଣି କହିଲା ଚାକିରିଆ ବର ବାହା ହେବ। ମା ଝିଅ ଠିକ୍ କରି କୁହ। ଅନୁପମ ବହୁତ ଖୁସି ଥିଲା ବାପା ହେବା ଖବର ପାଇ। ମିଠା ଆଣି ସମସ୍ତଙ୍କୁ ବାଣ୍ଟିଥିଲା। ସେ କହିଲା, ଦେଖ, ତୁମେ ନିଜର ଅଣଦେଖା କରୁଥିଲ ଚଳୁଥିଲା। ଏବେ ଯେମିତି ମୋ ଛୁଆର କିଛି ଅନିଷ୍ଟ ନ ହୁଏ। ମିନି କାରରେ ଅଫିସ ଯିବା ଆସିବା କରୁଛି। ଅଫିସରେ ସମସ୍ତେ ଖୁସି। ତା'ପରେ ସେ ମିଠା ଆଣି ସମସ୍ତଙ୍କୁ ଦେଇଥିଲା। ସମସ୍ତେ ତା'ର ମଙ୍ଗଳ କାମନା କରୁଥିଲେ। କିନ୍ତୁ ସେତେବେଳେ ସେ ମନ ଦୁଃଖ କରୁଥିଲା ଯେ ବୋଉ ଖୁସି ହେବେ ତ? ଦେଖିବ ସେ ଛୁଆ ହେଲେ କେତେ ଖୁସି ହେବ। ହଉ ଦେଖିବା କହି ଦୁଇଜଣ ବିଶ୍ରାମ ନେଲେ। ସକାଳୁ ରୋଷେଇବାସ ସାରି ଅଫିସ ଗଲା। ଅନୁପମ ଗଲେ ତାଙ୍କ ଅଫିସ। ମା ଓ ଝିଅ ସେମିତି ହେଉଥାନ୍ତି। ଦିନକୁ ଦିନ ମିନିର ରୂପ ରଙ୍ଗ ବଦଳିବାକୁ ଲାଗିଲା। ଆରୁଷି ଆହୁରି ଚିଡ଼ଚିଡ଼ି ହେଉଥାଏ। ସେଦିନ ଚୁନାମାଛ ଆଣିଥାଏ ଅନୁପମ। ତାକୁ ଭଜା କରିବାକୁ କହିଲା। ମିନିର ବହୁତ ଅଫିସ କାମ ଥାଏ। ଅନ୍ୟମନସ୍କରେ ସେ ମାଛରେ କମ୍ ଲୁଣ ପକେଇଥାଏ। ଶାନ୍ତି ଚାଖିଦେଇ କହିଲେ, ତୁ ନିଜେ ଖାଇବୁ ବୋଲି ବୋଧେ ଭାଜିଛୁ। କହି ତା ହାତ ଉପରେ ଢାଳିଦେଲେ। ଗରମ ଥିବାରୁ ହାତ ସିଝିଗଲା। ମିନି ତଥାପି କିଛି କହିଲାନି। ସେଦିନ ଅସରାଏ ବର୍ଷା ହୋଇ ଛାଡ଼ିଯାଇଥାଏ। ଠାଏ ଠାଏ ପାଣି ଜମା ହୋଇଥିଲା। ଆକାଶ କିନ୍ତୁ ପରିଷ୍କାର ଥିଲା। ଏଇ ମାସଟା ଭଲରେ ଗଲେ 6 ମାସ ଛୁଟି ମିଳିବ। ସେଥିପାଇଁ ଅନୁପମ ଅଫିସରେ ଛାଡ଼ନ୍ତି, ପୁଣି ସାଙ୍ଗରେ ନେଇକି ଆସନ୍ତି। ସେଦିନ ମିନି କହିଲା, ଟିକେ ଗୁପଚୁପ୍ ଖାଇବା। ଅନୁପମର ଖୁସି କହିଲେ ନ ସରେ। ସେ କହିଲା, ଜାଣିଛ, ମୋ ସାଙ୍ଗ କହୁଥିଲା, ଛୁଆର ମା ଯଦି ଖଟା ଖାଇବାକୁ ମନ କରେ ଜାଣିବ ଝିଅ ହେବ। ଯଦି ମିଠା ଖାଇବାକୁ ମନ କରେ ତେବେ ହେବ ପୁଅ। ଆମର ହେବ ଝିଅ ହେବ। ମିନି କହିଲା, ବୋଉ କହିଛନ୍ତି ପୁଅ ହେଉ। ଆଚ୍ଛା, ମୁଁ କହୁଛି ଝିଅ ହିଁ ହେବ। ସେମାନେ ଗୁପଚୁପ୍ ଖାଇବାକୁ ଗଲେ। ମିନି କହିଲା, ଆଜି ଗାଳି ପଡ଼ିବ, ତମେ ଚଞ୍ଚଳ ଚାଲ। ହେଉ ବୋଲି କହି ଆସିଲାବେଳେ ପଛରୁ ଗୋଟେ କାଠ ବୋଝେଇ ଟ୍ରକ୍ଟିଏ ଆସିଥିଲା। ହଠାତ୍ ନିୟନ୍ତ୍ରଣ ହରାଇ ସ୍କୁଟି ଉପରେ ଚଢ଼ିଗଲା। ଦୁଇ ଜଣଙ୍କ ଚିତ୍କାରରେ ଖଣ୍ଡମଣ୍ଡଳ କମ୍ପିଗଲା। ଆଖପାଖ ଲୋକ ଦୌଡ଼ି ଆସିଲେ। ରାସ୍ତା ସାରା ରକ୍ତର ସୁଅ। ଅନୁପମର ଜଙ୍ଘ ଉପରେ ଟ୍ରକ୍ ଚକା ଚଢ଼ି ଯାଇଥିଲା। ମିନି ଛିଟିକି ପଡ଼ି ରୋଡ଼ କଡ଼ରେ ଥିବା ପଥର ଉପରେ ମୁହଁ ମାଡ଼ି ପଡ଼ିଥିଲା। ଅନୁପମର ସାଙ୍ଗଟିଏ ସେଠାରେ ଥିଲା। ଏସବୁ ଘଟଣା ଦେଖି ତୁରନ୍ତ ଅନ୍ୟ ଲୋକଙ୍କ ସାହାଯ୍ୟରେ ମେଡ଼ିକାଲ ନେଇଗଲା। ଅଫିସ ଓ ଘରକୁ ଖବର ଦିଆଗଲା। ଚାରିଜଣ ସାଙ୍ଗ ରକ୍ତ ଦେଲେ। ତଥାପି ହୋସ୍ ଆସିନଥାଏ। ଶାନ୍ତି ଓ ଆରୁଷି ଆସି ମିନିକୁ ଗାଳି ଦେଉଥାନ୍ତି, ୟାରି ଯୋଗୁଁ ମୋ ପୁଅର ଏମିତି ହେଲା, ପୂରା ଅଲକ୍ଷଣୀ। ଏସବୁ ଶୁଣିବାକୁ ମିନିର ହୋସ୍ ନଥାଏ। ମାଧବବାବୁ କହିଲେ, ଏତେ ଆଉ ବିଚାରୀକୁ ଗାଳି ଦିଅନି, ତାର ଚେତା ନାହିଁ। ବିଚାରୀର ପିଲାଟା ନଷ୍ଟ ହୋଇଯାଇଛି। ଥରେ ଭାବିଲ ତା ଉପରେ କ'ଣ ବିତୁଥିବ। ଶାନ୍ତି କହିଲେ, ନିଜେ ସବୁ କରିଛି, ସେଇ ଚାକିରି କଲାରୁ ଏସବୁ ଘଟିଲା। ସେଇ ଡାହାଣୀ ପାଇଁ ମୋ ପୁଅର ଏ ଅବସ୍ଥା। ତମର ଭାରି ଚିନ୍ତା ସେ ଭିକାରୁଣୀ ଝିଅ ପାଇଁ। ଆରୁଷି କହିଲା, ବୋଉ, ଭାଇ ଭଲ ହୋଇଗଲେ ତାକୁ ଆଉ କେଉଁଠି ବାହା କରିଦେବା। 2 ଦିନ ପରେ ମିନିର ହୋସ୍ ଆସିଲା। ସେ ତା ପେଟରେ ହାତ ମାରିବାରୁ ପୁଣି ଥରେ ବେହୋସ ହୋଇଗଲା। ତାପରେ ଅନୁପମ ଖାଲି ମିନିକୁ ଖୋଜିଲେ, ମୋ ମିନି ଭଲ ଅଛି ତ? ନର୍ସ କହିଲା, ଚେତା ଆସି ପୁଣି ଚାଲିଗଲା। କାରଣ ତାଙ୍କର ପିଲାଟା ନଷ୍ଟ ହୋଇଯାଇଛି। ଅନୁପମ ନିଜେ ଉଠିବାକୁ ଚେଷ୍ଟା କରି ଚଦର ଉଠାଇ ଦେଖିଲେ ଜଙ୍ଘ ପାଖରୁ କଟା ଯାଇଛି। ନର୍ସ କହିଲେ, ହାଡ଼ ପୂରା ଚୂନା ହୋଇଯାଇଥିଲା, ସେଥିପାଇଁ କଟାଗଲା। ଟଙ୍କା ସବୁ ମେଡ଼ିକାଲରେ ଖର୍ଚ୍ଚ ହୋଇଗଲା। ଚିହ୍ନା ଲୋକ ବି ବହୁତ ଦେଲେଣି। 15 ଦିନ ପରେ ଦୁଇଜଣ ଘରକୁ ଗଲେ। ଭଲ ହେବା ପାଇଁ 2 ମାସ ଲାଗିଲା। ତାପରେ ଅନୁପମ ବାପାଙ୍କ ସହିତ ଅଫିସ ଗଲେ। ଅଫିସରେ ସଫା ମନା କରିଦେଲେ ଚାକିରିରେ ନ ରଖିବାକୁ। ଗୋଡ଼ କଟିଯାଇଥିବା ହେତୁ କିଛି ଟଙ୍କା ଦେଇ ବିଦା କରିଦେଲେ। ସେ ପୂରା ଭାଙ୍ଗି ପଡ଼ିଥିଲେ। ଏପଟେ ଶାନ୍ତି ସବୁବେଳେ ମିନି ଉପରେ ଗରଗର। 2 ମାସ ହେଲାଣି, କାମ କରି ମା ଝିଅ ଦୁଇଟା ମରିଗଲୁଣି, ଆଉ ହେବନି। ମିନି ଏକଥା ଶୁଣି କାମ କରିବାକୁ ଲାଗିଲେ। ଦୁର୍ବଳ ଯୋଗୁଁ ଥରେ ଦୁଇଥର ବେହୋସ ହୋଇଗଲେ। ଶ୍ୱଶୁର ସବୁ ଦେଖି ପୁଅ ବୋହୂକୁ ଧରି ଅଟୋରେ ଗଲେ ଭଡ଼ା ଘର ପାଇଁ। ଶାନ୍ତି ମାରିଦେବେ ମୋ ଛୁଆ ଦୁଇ ଜଣଙ୍କୁ। ଭଡ଼ା ଘରେ ମିନି ଓ ଅନୁପମ ରହିଲେ। ଚାକିରି ନଥିବା ହେତୁ ଭାରି ହଇରାଣ ହେଉଥାନ୍ତି। ମାଧବବାବୁ କହିଲେ, ଅନୁପମ, ତୁ ଘର ପାଖରେ ପରିବା ଦୋକାନ କର। ସେମିତି ହେଲା। ଧୀରେ ଧୀରେ ପରିବା ରଖି ଅନୁପମ ବିକ୍ରି କଲେ। ଦୋକାନ ଭଲ ଚାଲିଲା। ମିନିକୁ ମଧ୍ୟ ଚାକିରି ଛାଡ଼ିବାକୁ ପଡ଼ିଲା ତା ସ୍ୱାମୀ ପାଇଁ। ସେ ନିଜେ ନିଜ କାମ କରିପାରୁନଥିଲା। ମାଧବବାବୁ ଆସି ମଝିରେ ମଝିରେ ଭଲମନ୍ଦ କଥା ବୁଝୁଥାନ୍ତି। ଦୁଃଖ ଆସିଲେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ପିଲା ଗଲା ପରେ ମିନି ପୂରା ଭାଙ୍ଗି ପଡ଼ିଥାନ୍ତି। ଅନୁପମ ସବୁବେଳେ ବୁଝାନ୍ତି। ମାଧବବାବୁ ଅନୁପମକୁ କହିଲେ, ମୁଁ ମିନି ଚାକିରି ପାଇଁ ଆଉ ଥରେ ତାର ଅଫିସ ଯାଇ ବୁଝାବୁଝି କରୁଛି। ଘରେ ରହିଲେ ସେ ସବୁବେଳେ ମନ ମାରି ବସୁଛି। କାମରେ ବ୍ୟସ୍ତ ରହିଲେ ସେ ଦୁଃଖ କଥା ସବୁ ଭୁଲିଯିବ। କେତେ ବୁଝାବୁଝି କଲା ପରେ ମିନି ପୁଣି ଥରେ ଚାକିରିରେ ଜଏନ୍ କଲେ। କିନ୍ତୁ ଅନୁପମର ବହୁତ ଚଳିବା ପାଇଁ ଅସୁବିଧା ହେଲା। ଯାହା ହେଲେ ମଧ୍ୟ ସେ ମିନିକୁ ଅଫିସ ଯିବାକୁ କହୁଥିଲେ। ଏହିପରି ଭାବରେ 6 ମାସ ଚାଲିଗଲା। ମାଧବବାବୁ ତାଙ୍କ ଝିଅ ଆରୁଷିର ବାହାଘର ଠିକ୍ କଲେ। ଶାନ୍ତି ସଫା କହିଲେ, ଅନୁପମକୁ ଡାକିବ, ହେଲେ ମିନିକୁ ଜମା ବି ଆସିବାକୁ କହିବ ନାହିଁ। ସେ ଅଲକ୍ଷଣୀ ମୋ ଘରକୁ ଆସିଲେ ମୋ ଝିଅ ବାହାଘର ଭାଙ୍ଗିଯିବ। ସ୍ତ୍ରୀର କଥା ଶୁଣି ମାଧବବାବୁ ବହୁତ ଦୁଃଖୀ ହେଲେ। ସେ ତହିଁ ଆର ଦିନ ସକାଳୁ ପୁଅ ବୋହୂ ରହୁଥିବା ଘରକୁ ଗଲେ। ସବୁ କଥା କହିଲେ। ମିନି କହିଲା, ବାପା, ଆପଣ ବ୍ୟସ୍ତ ନ ହୋଇ ଆରୁଷିର ବାହାଘରରେ ଲାଗିପଡ଼ନ୍ତୁ। ଟଙ୍କା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମିନିର ନିଜର କିଛି ଗହଣା ଦେଲେ। ମିନି ଅଫିସରେ ଲୋନ୍ ପାଇଁ କହିବାରୁ ତାଙ୍କର 1 ଲକ୍ଷ ଟଙ୍କା ଲୋନ୍ ହୋଇଗଲା। ନଣନ୍ଦ ବାହାଘର 4 ଦିନ ଥାଏ। ମାଧବବାବୁ ଟଙ୍କା ପାଇଁ ବହୁତ ବ୍ୟସ୍ତ ହେଉଥାନ୍ତି। ମନେ ମନେ ଭାବୁଥାନ୍ତି, ରୋଜଗାରିଆ ପୁଅ ତ ଘରେ ବସିଲା। ମାଧବବାବୁ ଆସିଥାନ୍ତି ଅନୁପମ ସହିତ କଥା ହେବା ପାଇଁ। ମିନି ସବୁ କଥା ଶୁଣିଲା। ଶ୍ୱଶୁରଙ୍କର ମନର ଦୁଃଖ କଥା। ଆସି କହିଲା, ବାପା, ଆପଣ ଜମା ବି ବ୍ୟସ୍ତ ନ ହୋଇ ଏଇ କିଛି ଟଙ୍କା ଦେଇ କହିଲା, ବାପା, ବାହାଘରରେ କିଛି ଊଣା କରନି। ଆରୁଷି ମୋର ଗୋଟେ ବୋଲି ନଣନ୍ଦ। ମାଧବବାବୁଙ୍କ ଆଖିରୁ ଲୁହ ଗଡ଼ିଗଲା। ବାହାଘର ଭଲରେ ସରିଗଲା। ଅନୁପମ ଯାଇଥାନ୍ତି। ସେ ମନା କରୁଥିଲେ ଯିବାକୁ, କିନ୍ତୁ ମିନି ରାଣ ଦେଇ ସେଠାକୁ ପଠାଇଲେ। ମିନି ମୁହଁରେ ଅନୁପମ ଦୁଃଖ ସଫା ଦେଖିପାରୁଥିଲେ। ଆରୁଷି ବାହାଘର ପରେ ଶାନ୍ତି ଖାଲି ମାଧବବାବୁଙ୍କ ଉପରେ ବିରକ୍ତି। ଏତେ ଆଉ ସେ ବୋହୂକୁ ଟେକନା। ଅଲକ୍ଷଣୀ ମୋ ଘରକୁ ଆସି ସବୁ ସତ୍ୟାନାଶ କରିଦେଲା। ମା ଲୋ, ସେ ପୋଡ଼ାମୁହିଁ ପାଇଁ ତମର ଏତେ ଦରଦ? ଯାଉନା ସେଇଠି ରହିବ। ଏଠି ମୁଁ ଏକା ରହିପାରିବି। ଦେଖ, ସେ ନିଆଁମୁହିଁ ପାଇଁ ମୋ ସହିତ ଝଗଡ଼ା କରୁଛନ୍ତି। ମାଧବବାବୁ ଆଉ ସହିପାରିଲେ ନାହିଁ। ସିଧା ଚାଲିଗଲେ ଅନୁପମ ପାଖକୁ। ବୟସ ବେଳକୁ ସେହି ମୋର ଆଶା ଭରସା। ସ୍ତ୍ରୀ ମୋର କିଛି ବୁଝିପାରୁନି। ହଉ, ରହିଥା ଏକା। ମାଧବବାବୁ ପୁଅକୁ ସବୁ କହିଲେ, ଦେଖ, ମୋତେ କହିବୁନି ସେଠିକି ଯିବାକୁ। ମୁଁ ଏଇଠି ରହିବି। ମୋ ପୁଅର ଦେଖାରଖା କରିବି। ଭଲ ହେଲା। ଶ୍ୱଶୁର ଆସିଲା ପରେ ମିନି ଆଉ ବେଶୀ ଅନୁପମ କଥା ଚିନ୍ତା କଲାନି। ଅଫିସ ଗଲା ପରେ ଦିନେ ଗୋଟେ ପିଲା ଆସି କହିଲା, ବଡ଼ବାପା, ବଡ଼ବୋଉର ଗାଧୁଆ ଘରେ ଗୋଡ଼ ଖସି ପଡ଼ିଯାଇଛନ୍ତି, ଶୀଘ୍ର ଆସ। ମାଧବବାବୁ ଓ ମିନି ଶୀଘ୍ର ଯାଇ ଦେଖିଲେ ଶାନ୍ତି ଜୋରରେ କାନ୍ଦୁଛନ୍ତି। ମାଧବବାବୁ ଗାଡ଼ି ଡାକି ମେଡ଼ିକାଲ ନେଇଗଲେ। ସେ କହିଲେ, ଶାନ୍ତି ଦେବୀ ଆଉ କେବେ ଚାଲିପାରିବେ ନାହିଁ। ଫଡ଼ିଆର ହାଡ଼ ଖସିଯାଇଛି। 22 ଦିନ ପରେ ଶାନ୍ତି ଘରକୁ ଆସିବାକୁ ଡାକ୍ତର କହିଲେ। ମିନି ଦୂରରୁ ସବୁ କଥା ବୁଝୁଥିଲେ। କେବେ ଶାନ୍ତି ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ମାଧବବାବୁ କହିଲେ, ଶାନ୍ତି ଏବେ କ'ଣ କରିବ? ଚାଲ ତମକୁ ଘରେ ଛାଡ଼ି ମୁଁ ପୁଅ ବୋହୂ ରହୁଥିବା ଘରକୁ ଚାଲିଯିବି, କାହିଁକି ନା ତୁମେ ତ ସେଠାକୁ ଯିବନି। ତାପରେ ଏମିତି କର୍ମ କରିଛ ଯେ ପୁଅ ବୋହୂ ତୁମ ମୁହଁ ବି ଚାହିଁବେ ନାହିଁ। ଶାନ୍ତି ନିଜର ଭୁଲ ବୁଝି ସାରିଥିଲେ। ଶାନ୍ତି ଶୋଇଥିବା ସମୟରେ ମିନି ତାଙ୍କ ଅଜାଣତରେ ତାଙ୍କର ବହୁତ ସେବା କରୁଥିଲେ। ମିନି ଭାବୁଥିଲେ ଶାନ୍ତି କିଛି ଜାଣିପାରୁନାହାନ୍ତି। ଶାନ୍ତି କିନ୍ତୁ ସବୁ କଥା ଜାଣିଥିଲେ। ସେ କହିଲେ, ଆଗ ତୁମେ ମୋତେ କ୍ଷମା କରିଦିଅ ଆଉ ମୋ ପୁଅ ବୋହୂଙ୍କୁ ଘରକୁ ନେଇ ଆସ। ମୁଁ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବି। ମିନି ମୋ ବୋହୂ ନୁହେଁ, ମୋ ମା। ଯେଉଁ ଝିଅକୁ ଏତେ କରିଥିଲି, ସେ ମୋତେ ଥରେ ଦେଖିବାକୁ ଆସିଲା ନାହିଁ। କଥାରେ ଅଛି, ଯେଉଁଠି ଶିକ୍ଷା ସେଇଠି ପରୀକ୍ଷା। ଯଦି ମୋ ପୁଅ ବୋହୂ ଘରକୁ ନ ଆସିବେ, ମୁଁ ମଧ୍ୟ ଘରକୁ ଯିବି ନାହିଁ। ଟିକେ ବିଷ ମୋ ମୁହଁରେ ଦେଇଦିଅ, ମୁଁ ମରିଯିବାକୁ ଚାହେଁ। ମିନି ବାହାରେ ଥାଇ ସବୁ ଶୁଣି ସିଧା ଚାଲିଲା ଅନୁପମ ପାଖକୁ। ସବୁ କଥା କହିଲା। ଅନୁପମ ରାଜି ହେଲେନି। ମିନି କେତେ ବୁଝାଇବା ପରେ ଅନୁପମ ରାଜି ହେଲେ। ଗାଡ଼ିଟେ କରି ଘରେ ପହଞ୍ଚିଗଲେ। ଶାନ୍ତି ଆସିଲା ବେଳକୁ ମିନି ସ୍ୱାଗତ ପାଇଁ ସବୁ ବ୍ୟବସ୍ଥା କରିସାରିଥିଲେ। ଶାନ୍ତିକୁ ବନ୍ଦାପନା କରି ମିନି ଘରକୁ ନେଇଗଲେ। ଶାନ୍ତି ଆଉ ସମ୍ଭାଳି ନପାରି ମିନିକୁ ଧରି ଜୋରରେ କାନ୍ଦିଲେ, ମୋତେ କ୍ଷମା କରିଦେ ମା, ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି। ତାପରେ ଖୁସିରେ ସମସ୍ତେ ଘରକୁ ଗଲେ। ବହୁତ ଖୁସିରେ ରହିଲେ। ଯାହା ତ ଚାଲିଗଲା, ଆଉ ଫେରି ଆସିବ ନାହିଁ। ପଛ କଥା ଭୁଲି ଆଗକୁ ଯିବା ସାଙ୍ଗମାନେ ବୁଦ୍ଧିମାନର ପରିଚୟ।
ସାଙ୍ଗମାନେ, ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଶ୍ଚୟ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ସର୍ବପ୍ରଥମେ ଶୁଣିପାରିବେ ଓ ପଢ଼ିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଏ କାହାଣୀରେ କୌଣସି ଅକ୍ଷରରେ ମିଷ୍ଟେକ୍ ଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆଉ ଆପଣମାନଙ୍କର ସୁନ୍ଦର ମତାମତ ମୋତେ ଜଣାଇବେ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ପାଇଁ ମୁଁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଲେଖିପାରିବି, ଆପଣମାନଙ୍କ ମନକୁ ଛୁଇଁଲା ଭଳି କାହାଣୀ, ଯାହାଫଳରେ ଆପଣମାନେ ଖୁସିରେ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।